ଇକୋନୋମିକାଲି ହେଲ୍ଦି ରାଜ୍ୟ ଓଡ଼ିଶା। ଆଗକୁ ଦେଖୁଛନ୍ତି, ପଛକୁ ଦେଖୁନାହାନ୍ତି, କ୍ୟାନସେଲ କରିବେନି, ଧର୍ମକୁ ନେଇ ରାଜନୀତି କରୁନାହାନ୍ତି, ଇନକ୍ଲୁସିଭ ରାଜନୀତି ହେଉଛି। ମିଶନ ଶକ୍ତି ଭଳି କାମ ଚାଲିଛି, ମହିଳାମାନଙ୍କୁ ମିଥ୍ୟା କୁହାଯାଉନି, କୋଉ ସ୍କିମ୍ ମିଛରେ ହଉନି, ଯୋଉ ସ୍କିମ୍ କୁହାହଉଛି ତାର ଇମ୍ପ୍ଲିମେଣ୍ଟେସନ ମାସ 2 ମାସ ଭିତରେ ହଉଛି, ଯୋଉ ବିଲ୍ଡିଂକୁ କୁହାହଉଛି ଡେଭଲପମେଣ୍ଟ ହବ, ହଉଛି। ଏଠି ବର୍ଷ ବର୍ଷ କେତେ ଥର ଲାଗୁନାହିଁ। ମୁଁ ଖାଲି କହିଦେବାକୁ ଚାହୁଁଛି, ଫାଷ୍ଟ ଗୋଟେ ଆଡମିନିଷ୍ଟ୍ରେଟର ସିଏ ନିଜକୁ କୁହନ୍ତି, ଯେତେବେଳେ ଆଡମିନିଷ୍ଟ୍ରେଟର ଚାକିରି କରିଥିଲେ ଗୋଟେ ନିୟମ ନେଇଥିଲେ, ସେ ନିୟମରେ ବି ଏଇଆ ହିଁ ଲେଖା ହେଇଛି। ଧୂଳିସାତ ଖାଲି ମେଟ୍ରୋର ହେଇନି, ଧୂଳିସାତ ଆମ ପିଢ଼ିର, ଆଗକୁ ଯେତେ ପିଢ଼ି ଆସୁଛନ୍ତି ସମସ୍ତଙ୍କର ହେଇଛି ଆଶା। ଆମରି ଭଳି ବହୁତ ବ୍ୟକ୍ତିମାନେ ବାହାର ଦେଶରେ ଅଛନ୍ତି, ସବୁଦିନ ସ୍ୱପ୍ନ ଦେଖୁଛନ୍ତି ଯେ ସେଠାର ସହରମାନଙ୍କ ଭଳି ଆମର ବି ମାଟିରେ ଆମ ସହର ବି ସେତିକି ଡେଭଲପମେଣ୍ଟ ରହୁଛି। ଏଇ ପ୍ରୋଗ୍ରେସିଭ୍ ଆଟିଟ୍ୟୁଡ଼ ରଖିଲେ ହିଁ ଓଡ଼ିଶା ଆଗକୁ ପହଞ୍ଚି ପାରିବ। 2034ର ଯେଉଁ ଟାର୍ଗେଟ୍ ଦେଉଥିଲୁ ଆମେ, ଆପଣମାନେ ମାନେ ଗଣମାଧ୍ୟମ ବିଶ୍ୱାସ କଲାନି, କିନ୍ତୁ ଏଇଆ ହିଁ ଥିଲା। ଏମିତି ହିଁ ପ୍ରୋଗ୍ରେସିଭ୍ ପ୍ରୋଜେକ୍ଟସ୍ ଗୁଡ଼ାକ ଧୀରେ ଧୀରେ ଏଇଠି ଇମ୍ପ୍ଲିମେଣ୍ଟ କଲେ ଆଟ୍ରାକ୍ଟ ହେବେ, ବିଭିନ୍ନ ମଲ୍ଟିନ୍ୟାସନାଲ୍ସ ଆଟ୍ରାକ୍ଟ ହେବେ, ବିଭିନ୍ନ ନ୍ୟାସନାଲ୍ କମ୍ପାନିଜ୍ ଆଟ୍ରାକ୍ଟ ହେବେ। ସମସ୍ତେ ଗୋଟେ ହେଲ୍ଦି, ଇକୋନୋମିକାଲି ହେଲ୍ଦି ରାଜ୍ୟ ଓଡ଼ିଶା। ଆଗକୁ ଦେଖୁଛନ୍ତି, ପଛକୁ ଦେଖୁନାହାନ୍ତି, କ୍ୟାନସେଲ କରିବେନି, ଧର୍ମକୁ ନେଇ ରାଜନୀତି କରୁନାହାନ୍ତି, ଇନକ୍ଲୁସିଭ ରାଜନୀତି ହେଉଛି। ମିଶନ ଶକ୍ତି ଭଳି କାମ ଚାଲିଛି, ମହିଳାମାନଙ୍କୁ ମିଥ୍ୟା କୁହାଯାଉନି, କେଉଁ ସ୍କିମ୍ ମିଛରେ ହେଉନି, ଯେଉଁ ସ୍କିମ୍ କୁହାହେଉଛି ତାର ଇମ୍ପ୍ଲିମେଣ୍ଟେସନ୍ ମାସ 2 ମାସ ଭିତରେ ହେଉଛି, ଯେଉଁ ବିଲ୍ଡିଂକୁ କୁହାହେଉଛି ଡେଭଲପମେଣ୍ଟ ହେବ, ହେଉଛି। ଏଇଠି ବର୍ଷ ବର୍ଷ କେତେ ଥର ଲାଗୁନାହିଁ। ମୁଁ ଖାଲି କହିଦେବାକୁ ଚାହୁଁଛି, ଫାଷ୍ଟ ଗୋଟେ ଆଡମିନିଷ୍ଟ୍ରେଟର ସିଏ ନିଜକୁ କୁହନ୍ତି, ଯେତେବେଳେ ଆଡମିନିଷ୍ଟ୍ରେଟର ଚାକିରି କରିଥିଲେ ଗୋଟେ ନିୟମ ନେଇଥିଲେ, ସେ ନିୟମରେ ବି ଏଇଆ ହିଁ ଲେଖା ହେଇଛି ଯେ ଭାରତବର୍ଷକୁ ଆମେ କେବେ ମିଛ କହିବୁନି, ଭାରତବର୍ଷର ସେବା କରିବୁ, କେବେ କେବେ ଏମିତି କାମ କରିବୁନି ଯେଉଁଥିରେ କି ଭାରତବର୍ଷର କ୍ଷତି ହେଉ। ସେଇ ନିୟମରେ ସେଇଆ ଅଛି। ସେ ଏମ୍ଏଲ୍ଏଙ୍କର ବି ଅଛି, ଯିଏ ଭାଷଣ ଦେଉଛନ୍ତି ମିଛ, ସେ ଏମ୍ପିଙ୍କର ବି ଅଛି। ତା ଆଗରୁ ସିଏ ମୁଁ ଭାବୁଛି ସରକାରୀ ଚାକିରିରେ ଥିଲେ, କାହିଁକିନା ଆମେ ବି ସରକାରୀ ଚାକିରିରେ ଥିଲୁ, ତ ଆମେ ବି ଏଇଭଳି ଗୋଟେ ନିୟମ, ମାନେ ଯେଉଁ ଓଥ୍ ଯାହାକୁ କୁହାଯାଏ, ରାଣ ନିୟମ ଯେଉଁ କୁହାଯାଏ, ଓଥରେ ଏଇଆ ହିଁ ଥିଲା। ତ ମୁଁ ଟିକେ ଶୁଣି ଦିଅନ୍ତୁ, ଯେଉଁ ବ୍ୟକ୍ତି ଆଜି ପାର୍ଲାମେଣ୍ଟ, ଆମର ମନ୍ଦିର, ଗଣତନ୍ତ୍ରର ସବୁଠୁ ଇମ୍ପୋର୍ଟାଣ୍ଟ ମନ୍ଦିର ଆମ ଦେଶର, ସେଇଠି ଅଛନ୍ତି, ତାଙ୍କ କଥା ଟିକେ ଶୁଣି ଦିଅନ୍ତୁ।